ଡକାୟତି ମାମଲାରେ ଜଣେ ଅଭିଯୁକ୍ତ ଗିରଫ, ଜଣେ ଫେରାର। ପୋଲିସର ତଦନ୍ତ ଜାରି। ସେମିଳିଗୁଡ଼ାରେ ଶନିବାର ଅପରାହ୍ନ ପ୍ରାୟ 3ଟାରୁ 4ଟା ସମୟ ମଧ୍ୟରେ ମାଛକୁଣ୍ଡ ସ୍ଥିତ ଫରେଷ୍ଟ କାର୍ଯ୍ୟାଳୟ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ନିଜ ଅଫିସ କାମ ସାରି ବାଇକ୍ ଯୋଗେ ନନ୍ଦପୁର ରାସ୍ତା ଦେଇ ଦାମନଯୋଡ଼ି ସ୍ଥିତ ଘରକୁ ଫେରୁଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ତାଙ୍କ ପିଛା କରି ସେମିଳିଗୁଡ଼ା ବ୍ଲକ ପିତାଗୁଡ଼ା ଗ୍ରାମ ପଞ୍ଚାୟତ ଖରାଗୁଡ଼ା ଛକଠାରେ ଫରେଷ୍ଟ ଗାର୍ଡ ଜଣକୁ ଅଟକାଇବାକୁ ଚେଷ୍ଟା କରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାର୍ଡ ଜଣକ ନିଜ ପିଠିରେ ଧରିଥିବା ଗୋଟିଏ ବ୍ୟାଗକୁ ଟାଣି ଦେଇଥିଲେ। ଫଳରେ ବ୍ୟାଗଟି ଛିଡ଼ି ଯାଇଥିଲା। ଗାର୍ଡ ଜଣକ ନିଜ ବାଇକ୍ ସହ ଛିଟିକି ପଡ଼ିଯିବା ପରେ ଦୁଇ ଯୁବକ ମଧ୍ୟରୁ ଜଣେ ପିସ୍ତଲ ଦେଖାଇ ଟଙ୍କା ମାଗିବା ବେଳେ ଗାର୍ଡ ଜଣକ ଜୋରରେ ପାଟି କରିବାରୁ ପାଟି ଶୁଣି ନିକଟସ୍ଥ ଦୁଇ ଗ୍ରାମ ଖରାଗୁଡ଼ା ଓ ଜଗମପୁଟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବାରୁ ଉକ୍ତ ଦୁଇ ଯୁବକ ବାଇକ୍ ଯୋଗେ ଜଗମପୁଟ ଗ୍ରାମ ନିକଟ ପାହାଡ଼ ଆଡ଼କୁ ଚାଲି ଯାଇଥିଲେ। ଏହା ଦେଖି ଖରାଗୁଡ଼ା, ଜଗମପୁଟ ଓ ଚରାଦଳେଇଗୁଡ଼ା ଆଦି ତିନି ଗ୍ରାମର ଗ୍ରାମବାସୀ ମିଶି ଦୁଇ ଯୁବକଙ୍କୁ ପିଛା କରି ଜଣେ ଯୁବକକୁ ଗ୍ରାମବାସୀ କାବୁ କରିଥିଲେ। ପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହ ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିବା ଗ୍ରାମବାସୀ କହିଛନ୍ତି। ସେମିଳିଗୁଡ଼ା ପୋଲିସ ଖବର ପାଇ ଆଇଆଇସି କ୍ଷୀରେଶ୍ୱର ସାହୁ, ଏସ୍ଆଇ ଅନିତା ନାୟକ, ଏସ୍ଆଇ ସନ୍ତୋଷ କୁମାର ବାଘ, ଏଏସ୍ଆଇ ଶରତ ଚନ୍ଦ୍ର ବିଷୋୟୀ ଓ ଘେନୁ ଦୁର୍ଲିଆଙ୍କ ସହ ପୋଲିସ ଦଳ ପହଞ୍ଚିବା ପରେ କାବୁ କରିଥିବା ଯୁବକ ଜଣକୁ ପୋଲିସରେ ଜିମା ଦେଇଥିଲେ ଗ୍ରାମବାସୀ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ସେମିଳିଗୁଡ଼ା ଥାନା କେସ୍ ନମ୍ବର 57/2021ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏହି ମାମଲାରେ ଘଟଣାସ୍ଥଳକୁ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଥିଲେ ଥାନା ଅଧିକାରୀ। ଗିରଫ ଅଭିଯୁକ୍ତ ଜଣକ ହେଲେ କୁନା ଖୋସଲା, ଡମଗୁଡ଼ା ଗ୍ରାମର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟକୁ ଚାଲାଣ କରାଯାଇଛି ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।